ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାର ପାରମ୍ପରିକ ସଂସ୍କୃତି ମା ବୁଢ଼ୀ ଠାକୁରାଣୀଙ୍କୁ ନେଇ ଏକ ପର୍ବ ଅନୁଷ୍ଠିତ ହୋଇଥାଏ। ତାହାକୁ କଳସୀ ଯାତ୍ରା କୁହାଯାଏ। ଏହା ଦୀର୍ଘ 9 ଦିନ ଧରି ଚାଲି ରହିଥିଲା। ଏହି ସମୟରେ ସମ୍ପ୍ରତି କଳସୀ ଯାତ୍ରା ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଧଡ୍ରା ଅଞ୍ଚଳର ଉତ୍ସବ ମୁଖର ସହ ଚଳଚଞ୍ଚଳ ହୋଇ ଉଠିଥିଲା। ଗ୍ରାମାଞ୍ଚଳ ସାଙ୍ଗକୁ ସହରାଞ୍ଚଳରେ ମଧ୍ୟ କଳସୀ ଯାତ୍ରା ଯୋଗୁଁ ବିଭିନ୍ନ ପ୍ରକାରର ଅଭିଆଡ଼ି ଝିଅମାନେ ସାହି ଗାଁ ବୁଲିବା ବେଳେ ପ୍ରତ୍ୟେକ ଘର ସମ୍ମୁଖରେ ଦୀପ, ଧୂପ, ପିଠା ପଣା, ଖଇ, ଲିଆର ମୁଆଁ ରଖି କୁମ୍ଭ ସ୍ଥାପନ କରି ଝୁଣାର ମହକ ପ୍ରକମ୍ପିତ ତଳ ଶବ୍ଦ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରେ। ଦାଣ୍ଡୁଆଙ୍କ ଧୂଳିଦାଣ୍ଡ, ଜଳଦାଣ୍ଡ, ଅଗ୍ନିଦାଣ୍ଡ, ପରଜା ନୃତ୍ୟ ଶ୍ରଦ୍ଧାଳୁଙ୍କ ଏକ ଭାବ ବିହ୍ୱଳ ବାତାବରଣ ମଧ୍ୟରେ ମନକୁ ଟାଣି ନେଇଥାଏ। ଏଥିସହିତ ଆଦିବାସୀଙ୍କ ଅତିପ୍ରିୟ ବାଜା, ମହୁରୀ, ଢୋଲ, ଚାଡଙ୍ଗ, ଟୁଡବୁଡି ବାଜାରେ ପ୍ରକମ୍ପିତ ହୁଏ ଗାଁ ଗହଳି। ମା ବୁଢ଼ୀ ଠାକୁରାଣୀଙ୍କ ସହିତ ରହିଥାନ୍ତି ଗାଁର ଯୁବତୀମାନେ କଳସୀଧାରୀ। ଅନେକ ଦେବାଦେବୀ ମଧ୍ୟ ମାଙ୍କ ସହ ଘର ଘର ପଣା ପାଣି ଭୋଗ ପାଇଥାନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ସହ ଗ୍ରାମର ଦେବାଦେବୀମାନେ ଏକତ୍ରିତ ହୋଇ ପ୍ରଥମେ ସାନ ଭୀମାଗୁଡ଼ା, ବଡ଼ ଭୀମାଗୁଡ଼ା, ବିଡ୍ରିଗୁଡ଼ା, ଜୁନାସାହି, ଧଡ୍ରା, ତଳସାହି ପ୍ରତ୍ୟେକ ଦିନ ବୁଲନ୍ତି। ବହୁ ଗ୍ରାମରୁ ଓ ଦୂର ଦୂରାନ୍ତରୁ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ନିଜ ନିଜର ମାନସିକ କରିଥିବା ଅନେକ ସାମଗ୍ରୀର ଆଣି ମାଙ୍କ ଠାରେ ଭୋଗ ଲଗାଇଥାନ୍ତି। ଅନ୍ୟ ପକ୍ଷରୁ କଳସୀ ଯାତ୍ରା କାଳରେ ବେତବାଡ଼ି, ପୂଜାମାଳ, ଫଳ ଓ ଫୁଲ ଆଦି ସାମଗ୍ରୀ କ୍ରୟ ସକାଶେ ମାନସିକଧାରୀ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କଳସୀ ଯାତ୍ରା ଅବସରରେ କମିଟି ପକ୍ଷରୁ ଲୋକମାନଙ୍କ ମନୋରଞ୍ଜନ ସକାଶେ ଆଦିବାସୀ ନାଟକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦୀର୍ଘ 9 ଦିନ ରହିବା ପରେ ମାଙ୍କୁ ଆଜି ବାଜା ବଜେଇ, ବାଣ ଫୁଟାଇ ବହୁ ଶ୍ରଦ୍ଧାଳୁ ଶେଷ ଦର୍ଶନ କରିବା ସହ ଆଜି କଳସୀ ଯାତ୍ରା ଶେଷ ହୋଇଥିଲା। ଝରିଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।